ଖବରକୁ ଆସିବା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ହୋଇଛି ବଡ଼ ଅଗ୍ରଗତି। ମେଘନାଦ ପାଚେରୀରୁ 75 ମିଟର ପରିଧିରେ ହେବ ଉନ୍ନୟନମୂଳକ କାର୍ଯ୍ୟ। ଏନେଇ ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଗତକାଲି ଜମି ଅଧିଗ୍ରହଣ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ପାଞ୍ଚଟି ସାହିର ମୋଟ 15 ଏକରରୁ ଅଧିକ ଜମି ହେବ ଅଧିଗ୍ରହଣ। ମାସକ ଭିତରେ ହେବ ସର୍ଭେ କାର୍ଯ୍ୟ। ସେପଟେ ନିଜ ଭିଟାମାଟି ଛାଡିବାକୁ ନାରାଜ ବିସ୍ଥାପିତ ହେବାକୁ ଥିବା ପଶ୍ଚିମଦ୍ୱାର ବାସିନ୍ଦା।
ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ମେଘନାଦ ପ୍ରାଚୀରରୁ 75 ମିଟର ମଧ୍ୟରେ ସୀମାରେ ହେବ ଉନ୍ନତିକରଣ କାର୍ଯ୍ୟ। ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନରେ ଦିଆଯିବ ଉଚିତ ମୂଲ୍ୟ। ସ୍ୱଚ୍ଛତା ଅଧିକାର ଆଇନ 2013ର ଧାରା 4 ଅନୁଯାୟୀ କରାଯିବ ସର୍ବେକ୍ଷଣ। ମାସକ ମଧ୍ୟରେ ସରିବ ସର୍ଭେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରୀ ତହସିଲର ଦୋଳମଣ୍ଡପ ସାହି, କାଳିକା ଦେବୀ ସାହି, ଚୁଡ଼ଙ୍ଗ ସାହି, ମାଣିକର୍ଣ୍ଣିକା ସାହି ଏବଂ ବାସେଳି ସାହି ମୌଜାର ମୋଟ 15 ଏକର 191 ଡିସିମିଲ ଜମି ଅଧିଗ୍ରହଣ ହେବ। ସେଥିମଧ୍ୟରୁ 12 ଏକର 544 ଡିସିମିଲ ଘରୋଇ ଜମି ଥିବାବେଳେ 2 ଏକର 646 ଡିସିମିଲ ସରକାରୀ ଜମି ରହିଛି। ତେବେ ସମସ୍ତ ଜମିକୁ ଅଧିଗ୍ରହଣ ପାଇଁ ସର୍ବେକ୍ଷଣ କରାଯିବାକୁ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ବିଜ୍ଞପ୍ତି ଜାରି କରିଛି।
75 ମିଟର ସିକ୍ୟୁରିଟି ଜୋନ୍ ପାଇଁ ଯେତେ ଆମକୁ ଭୂମି ଦରକାର ପଡ଼ିବ, ସେଠାର ଆମେ ଡିଟେଲିଂ ବାହାର କରିକି ରେଭିନ୍ୟୁ ରେକର୍ଡ଼ ହିସାବରେ ଡିପାର୍ଟମେଣ୍ଟକୁ, ରେଭିନ୍ୟୁକୁ ପଠାଇଥିଲୁ और 4/1 ନୋଟିଫିକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇଛି। ସେଟାକୁ କାଲି ଆମେ ପବ୍ଲିକ୍ ପ୍ଲେସେସ୍ରେ ନୋଟିଫାଇ କରିଛୁ।
ପ୍ରଭାବିତ ଅଞ୍ଚଳରେ ସମସ୍ତ ବାସିନ୍ଦାଙ୍କର ପରାମର୍ଶ କ୍ରମେ ଏହି ସର୍ବେକ୍ଷଣ କରାଯିବ। ପ୍ରଭାବିତ ବ୍ୟକ୍ତିଙ୍କ ସହ ବ୍ୟକ୍ତିଗତ ଏବଂ ସାମୂହିକ ଆଲୋଚନା ସହିତ ଆବଶ୍ୟକ ଜନଶୁଣାଣି ମଧ୍ୟ କରାଯିବ। ଗ୍ରାମ ସଭା ଓ ଜମି ମାଲିକଙ୍କ ସହମତିରେ ଅଧିଗ୍ରହଣ ତାଲିକା ପ୍ରକାଶ ପାଇବ। ସର୍ବେକ୍ଷଣ କରିବା ପାଇଁ ଭୁବନେଶ୍ୱର ସିଟିରାନ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେପଟେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରଭାବିତ ଜମି ମାଲିକ। ବୁଲଡୋଜର ଆଗରେ ଜୀବନ ଦେବୁ ପଛେ ଭିଟାମାଟିକୁ ଛାଡ଼ିବୁ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପାଠ ପଢି ପାରୁନୁ। ଆମେ କଲେଜ ଯାଇଛୁ, ଏଇଠି ଆମର ସୁରକ୍ଷିତ। ଆମେ ଆଉ କୁଆଡେ ଗଲେ, ଆମେ କୁଆଡେ ଯିବୁ, କଣ କରିବୁ, କୋଉଠି ଟ୍ୟୁସନ ଯିବୁ, କୁଆଡେ ଯିବୁ? ଆମର ଗୋଟିଏ ଇଚ୍ଛା, ଆମେ ଏଇ ଘର ଛାଡି କୁଆଡେ ଯିବୁ?
ଆମ କଥା ସେ ଟୋଟାଲି ଶୁଣୁନାହାନ୍ତି। ତାଙ୍କ କାର୍ଯ୍ୟକ୍ରମ ସେ କରିଚାଲିଛନ୍ତି। ଆମେ ତ ଚାହୁଁଛୁ ପୁରୀର ବିକାଶ ହଉ, କିନ୍ତୁ ବିକାଶ ନାମରେ ବିନାଶ ନ ହଉ। 75 ମିଟର କଣ ଭାଙ୍ଗିଦେଲେ ଆଜ୍ଞା ମନ୍ଦିରର ସୁରକ୍ଷା ହେଇଯିବ?
ଆଜି ବାସେଳି ସାହି ଏବଂ ମଣିକର୍ଣ୍ଣିକା ସାହିର କିଛି ଅଧିବାସୀ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ମିଳିତ ସ୍ୱର ରହିଛି ଯେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC TV.